ବର୍ଷା ଦିନ ଆସିବାକୁ ଆଉ ଅଳ୍ପ କିଛି ଦିନ ବାକି ଥାଏ। ସବୁ ଚଢ଼େଇମାନେ ନିଜ ନିଜର ଘର ତିଆରି ସାରିଥାନ୍ତି। ମିନୁ ଚଢ଼େଇ ବି ତା ଘର ତିଆରି କରିଥାଏ, କେବଳ ରଙ୍ଗ ଦେବା ବାକି ଥାଏ।
ଆଜି ମୁଁ ଘରକୁ ରଙ୍ଗ କରିଦେବି, ବହୁତ ସୁନ୍ଦର ଲାଗିବ।
ଆଜି ତାହେଲେ ମିଠୁ ମହାରାଜ ସମସ୍ତଙ୍କ ଘର ଦେଖିବାକୁ ଆସୁଛନ୍ତି। ହଉ, ମୁଁ ଯାଉଛି ବାଦଲକୁ କହି ବର୍ଷା କରିଦେବି। ସବୁ ଚଢ଼େଇମାନଙ୍କ ଘର ରଙ୍ଗ ଧୋଇଯିବ। କାଲି ସକାଳ ପାଇଲେ ମୁଁ ମୋ ଘରକୁ ରଙ୍ଗ କରିଦେବି। ମୋ ଘର ସବୁଠାରୁ ସୁନ୍ଦର ଲାଗିବ। ମିଠୁ ମହାରାଜ ମୋତେ ଉପହାର ଦେବେ। ଏକଥା ଭାବିକି କଳା କୁଆ ବାଦଲ ପାଖକୁ ଚାଲିଗଲା। ସବୁ ଚଢ଼େଇମାନେ ନିଜ ନିଜର ଘର ରଙ୍ଗ କରିଦେଲେ।
ମୁଁ ମୋ ଘରକୁ ରଙ୍ଗ କରିଦେଲି, ବହୁତ ସୁନ୍ଦର ଲାଗୁଛି।
ବାଦଲ ଭାଇ, ବାଦଲ ଭାଇ, ଆମେ ପକ୍ଷୀମାନେ ପାଣି ନ ପାଇ ବହୁତ ଅସୁବିଧା ଭୋଗୁଛୁ। ଆପଣ ଆସି ଆମ ଜଙ୍ଗଲରେ ଟିକେ ବର୍ଷା କରିଦିଅ। ଆଚ୍ଛା, ଠିକ୍ ଅଛି କଳା କୁଆ, ତୁମେ ଯାଅ, ମୁଁ ଆସୁଛି। ଚାଲ ଭାଇ ଚାଲ, ପାଖ ଜଙ୍ଗଲରେ ନିଆଁ ଲାଗିଛି, ଯାଇକି ବର୍ଷା କରିବା। ବାଦଲ ସେଠାରୁ ଚାଲିଗଲା। କଳା କୁଆ ଏପଟେ ବାଦଲକୁ ଅନାଇ ଅନାଇ ରାତି ହୋଇଗଲା, କିନ୍ତୁ ବର୍ଷା ହେଲା ନାହିଁ। ଏବେ କୁଆ ଶୋଇପଡ଼ିଲା। ସକାଳ ହେଲା। କାଲି ତ ବାଦଲ ଆସିଲା ନାହିଁ। ଯାଉଛି ମୁଁ ମୋ ଘରକୁ ରଙ୍ଗ କରିଦେବି। ମିଠୁ ମହାରାଜ ଆସିବା ସମୟ ହୋଇଗଲାଣି। କଳା କୁଆ ଡେରି ନକରି ତା ଘରକୁ ରଙ୍ଗ କରିଦେଲା। ଲାଗୁଛି ଆଜିର ବିଜେତା ମୁଁ ହିଁ ହେବି। ଚାଲ ଭାଇ, ଆଜି କଳା କୁଆ ଜଙ୍ଗଲରେ ବର୍ଷା କରିବା। ପୁଣି କିଛି ସମୟ ପରେ ସେଠାରେ ବର୍ଷା ହେବା ଆରମ୍ଭ ହୋଇଗଲା। କଳା କୁଆ କିଛି ସମୟ ଆଗରୁ ତା ଘରକୁ ରଙ୍ଗ କରିଥିଲା, ଯାହାଫଳରେ ତା ଘରର ରଙ୍ଗ ସବୁ ବର୍ଷାରେ ଧୋଇଗଲା। ମିଠୁ ମହାରାଜ ଜଣ ଜଣ କରି ସମସ୍ତଙ୍କ ଘରକୁ ଦେଖିଲେ। ତାପରେ ସେ ଶୁଆ ଘରକୁ ଯାଇ ଦେଖିଲେ, ତାର ଘର ବହୁତ ଖରାପ ଲାଗୁଥିଲା। ମିଠୁ ମହାରାଜ ବହୁତ ରାଗିଗଲେ।
କୁଆ, ତୁମେ ତୁମ ଘରକୁ ରଙ୍ଗ କରିନା, ବହୁତ ଖରାପ ଲାଗୁଛି। ଯାଉଛି ମିନୁ ଚଢ଼େଇ ଘର ଦେଖିବି। ତୁମ ଘର ମୋତେ ବିଲକୁଲ ପସନ୍ଦ ଆସିଲାନି।
ମିଠୁ ମହାରାଜକୁ ମିନୁ ଚଢ଼େଇର ଘର ବହୁତ ଭଲ ଲାଗିଲା। ତା ଘର ବହୁତ ସୁନ୍ଦର ଥିଲା।
ବା ବା ମିନୁ ଚଢ଼େଇ, ତୁମେ ବହୁତ ସୁନ୍ଦର ଘର କରିଛ। ଏ ବର୍ଷର ବିଜେତା ତୁମେ ହିଁ ହେଲ।
ତାପରେ ମିଠୁ ମହାରାଜ ଉପହାର ସ୍ୱରୂପ ମିନୁ ଚଢ଼େଇକି ଗୋଟେ ପାଚିଲା ଫଳ ଗଛ ଦେଲେ।